ଧାନ ଏମ୍ଏସ୍ପିକୁ ନେଇ ଥମୁନି ରାଜନୈତିକ ଛକାପଞ୍ଝା। ଏମ୍ଏସ୍ପିରେ ମାତ୍ର 72 ଟଙ୍କା ବୃଦ୍ଧି ଚାଷୀଙ୍କ ହିତରେ ଲାଗିବନି ବୋଲି ଅଭିଯୋଗ କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଓଡ଼ିଶା ପକ୍ଷରୁ ସ୍ଥିର ହୋଇଥିବା ଏମ୍ଏସ୍ପି 2930 ଟଙ୍କା ଲାଗୁ କରାଯାଉ, ଏଥିପାଇଁ କେନ୍ଦ୍ର ସରକାରଙ୍କୁ ପୁଣି ଚିଠି ଲେଖାଯାଇଥିବା ମନ୍ତ୍ରୀ କହିଛନ୍ତି। ସେପଟେ କଂଗ୍ରେସ କହିଛି, ଚାଷୀଙ୍କ ଆୟ ଦ୍ୱିଗୁଣା କରିବାକୁ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ଫେଲ୍ ମାରିଛି। ବିରୋଧୀଙ୍କ ଅଭିଯୋଗର କଡ଼ା ଜବାବ ରଖିଛି ବିଜେପି। ଦଳ କହିଛି, ଯେତିକି ଏମ୍ଏସ୍ପି ସ୍ଥିର ହୋଇଛି ସେତିକି ବାଟ ମାରଣା ନ କରି ଚାଷୀଙ୍କ ପାଖରେ ପହଞ୍ଚାଯାଉ।
ଧାନ ଏମ୍ଏସ୍ପି 2930 ଟଙ୍କା କରାଯାଉ, ତାହେଲେ ଚାଷୀଙ୍କୁ ଉଚିତ ଉତ୍ପାଦନର ଖର୍ଚ୍ଚ ମିଳିପାରିବ। କେନ୍ଦ୍ର ପାଖରେ ଏହି ଦାବି କରିଛନ୍ତି ରାଜ୍ୟ ସରକାର। କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, କ୍ୱିଣ୍ଟାଲ ପିଛା ଧାନ ଉତ୍ପାଦନ ଖର୍ଚ୍ଚ 1293 ଟଙ୍କା ବୋଲି ହିସାବକୁ ନେଇ କେନ୍ଦ୍ର ସରକାର ଏମ୍ଏସ୍ପି 1940 ଟଙ୍କା ସ୍ଥିର କରିଛନ୍ତି। ଏତିକି ମୂଲ୍ୟରେ ଧାନ ବିକିଲେ ଓଡ଼ିଶାର ଚାଷୀ ଗରିବ ହୋଇଯିବେ। ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ମୂଲ୍ୟ ଏହାର ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା କରିବାକୁ ସୁପାରିଶ କରିଛନ୍ତି। କେନ୍ଦ୍ର ସରକାର ଏହି ସୁପାରିଶ ଲାଗୁ କରିବାକୁ 2017 ଓ 2018ରେ ବିଧାନସଭାରେ ସର୍ବସମ୍ମତ କ୍ରମେ ପ୍ରସ୍ତାବ ପାରିତ ହୋଇଛି। ଧାନ ଏମ୍ଏସ୍ପି 2930 ଟଙ୍କା କରାଗଲେ ଚାଷୀମାନେ 25% ଲାଭ ପାଇପାରିବେ ବୋଲି ଅନେକ ଥର କେନ୍ଦ୍ର ସରକାରକୁ ରାଜ୍ୟ ସରକାର ମଧ୍ୟ ଚିଠି ଲେଖିଛନ୍ତି। ପୁଣି ଥରେ ଏହି ଦାବି ରଖି କେନ୍ଦ୍ର କୃଷିମନ୍ତ୍ରୀଙ୍କ ସହଯୋଗ ଲୋଡ଼ାଯାଇଛି ବୋଲି କୃଷିମନ୍ତ୍ରୀ କହିଛନ୍ତି। ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ ମଧ୍ୟ ଏମ୍ଏସ୍ପି ପ୍ରସଙ୍ଗରେ କେନ୍ଦ୍ରକୁ କରିଛନ୍ତି ଟାର୍ଗେଟ। ସେ କହିଛନ୍ତି, ୟୁପିଏ ସମୟରେ 10 ବର୍ଷ ଭିତରେ ଏମ୍ଏସ୍ପିରେ 800 ଟଙ୍କା ବଢ଼ାଯାଇଛି। ଚାଷୀଙ୍କ ଆୟ ଦ୍ୱିଗୁଣା କରିବାକୁ କଥା ଦେଇଥିବା ବିଜେପି ସରକାରଙ୍କ ପ୍ରତିଶ୍ରୁତି ଗଲା କୁଆଡ଼େ?
ଏମ୍ ଏସ୍ ସ୍ୱାମୀନାଥନଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ କରାଯାଇଥିଲା, କୃଷିଜାତ ଦ୍ରବ୍ୟର ମୂଲ୍ୟ ଏହାର ଉତ୍ପାଦନ ନିମନ୍ତେ ବ୍ୟୟ ହୋଇଥିବା ଅର୍ଥର ଅନ୍ୟୁନ ଦେଢ଼ ଗୁଣ କରିବାକୁ ସୁପାରିଶ କରିଛନ୍ତି। 2017 ମସିହାରେ ଏବଂ 2018 ମସିହାରେ ଦୁଇଥର ଗୃହୀତ ହୋଇଥିଲା ଏବଂ ସେଥିରେ କୁହାଯାଇଥିଲା ଯେ କୁଇଣ୍ଟାଲ ପିଛା ଯଦି 2930 ଟଙ୍କା କରାଯିବ, ତାହେଲେ ଚାଷୀମାନେ 25% ଲାଭ ପାଇପାରିବେ। ତେଣୁକରି ଓଡ଼ିଶାର ସ୍ଥିତିକୁ ଦେଖି ଗମ୍ଭୀରତା ସହକାରେ ବିଚାର କରି ଭାରତ ସରକାର ନିଷ୍ପତ୍ତି ନେବାକୁ ଆମେ ଅନୁରୋଧ ଜଣାଉଛୁ।
ସରକାରଙ୍କର ପ୍ରତିଶ୍ରୁତି ଥିଲା ସରକାରକୁ ଆସିବା ପୂର୍ବରୁ ଯେ ଆମେ ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବୁ ଏବଂ ଯାହା କମିଶନ ରିପୋର୍ଟ ଥିଲା ଯେ ଅତି କମ୍ରେ 2900 ଟଙ୍କା ହେଲେ ଅତି କମ୍ରେ ତାହେଲେ ଲୋକେ ଚାଷୀ କିଛି ଲାଭ ପାଇପାରିବେ। ଏ ଯେଉଁ 72 ଟଙ୍କା ବଢ଼େଇଛନ୍ତି, ଆପଣ ଦେଖିବେ କଂଗ୍ରେସ ସରକାର ସମୟରେ 10 ବର୍ଷ ମଧ୍ୟରେ ଆମେ 800 ଟଙ୍କା ବଢ଼େଇଥିଲୁ। ଏ 7 ବର୍ଷ ବିତିଗଲାଣି, ଏବେ 600 ଟଙ୍କା ବଢ଼େଇଛନ୍ତି। ତ ଇଏ ତାଙ୍କ ପ୍ରତିଶ୍ରୁତି ପାଳନ କରୁନାହାନ୍ତି।
ସେପଟେ କୃଷିମନ୍ତ୍ରୀଙ୍କ ମନ୍ତବ୍ୟର ପ୍ରତିକ୍ରିୟା ରଖିଛି ବିଜେପି। ଦଳର ବରିଷ୍ଠ ନେତା ମନମୋହନ ସାମଲ କହିଛନ୍ତି, କେନ୍ଦ୍ର ସରକାର ଯେତିକି ଏମ୍ଏସ୍ପି ଧାର୍ଯ୍ୟ କରିଛନ୍ତି ପ୍ରଥମେ ସେତିକି ରାଜ୍ୟର ଚାଷୀଙ୍କୁ ଦିଆଯାଉ, କଟନୀ ଛଟନୀ କରି ମୂଲ୍ୟ କଟା ନଯାଉ। ତା ଛଡ଼ା ଧାନ ମଣ୍ଡିରୁ କିଭଳି ସବୁ ଚାଷୀଙ୍କ ଧାନ ଉଠିବ ସେ ବ୍ୟବସ୍ଥା କରନ୍ତୁ ରାଜ୍ୟ ସରକାର।
ଏବେ ଧାନ ଅଭାବ ବିକ୍ରି, ଧାନ ସଫିସିଏଣ୍ଟ କିଣୁନଥିବା କାରଣରୁ ଚାଷୀ 1200ରୁ 1250 ଟଙ୍କାର ଧାନ କୋଷ୍ଟାଲ ଅଞ୍ଚଳରେ ବିକ୍ରି କରୁଛନ୍ତି। ସାରା ଓଡ଼ିଶାରେ କମ୍ ପଇସାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି, ଯେହେତୁ ଧାନ ସରକାର କିଣୁନାହାନ୍ତି। ତାଙ୍କ ଦଳର ଲୋକମାନେ ମଧ୍ୟ ବିଧାନସଭାରେ ବିଦ୍ରୋହ କରୁଛନ୍ତି ଏବଂ ବିଧାନସଭା ବନ୍ଦ ହେଲା ସେଥିପାଇଁ। କିନ୍ତୁ କିଛି ପରିବର୍ତ୍ତନ ନାହିଁ। 6 କିଲୋ 7 କିଲୋରୁ 12 କିଲୋ ପର୍ଯ୍ୟନ୍ତ ଧାନ କଟନୀ ଛଟନୀ ହେଉଛି, କିନ୍ତୁ କେନ୍ଦ୍ର ସରକାର 1940 ଟଙ୍କା ଚାଷୀଙ୍କୁ ଦେବା ପାଇଁ ଘୋଷଣା କରିଛନ୍ତି।
ଫସଲର ଉତ୍ପାଦ ମୂଲ୍ୟ ଧାର୍ଯ୍ୟ କରିଥାଏ Commission for Agriculture Cost and Prices, CACP। ଏହା କୌଣସି ସରକାରଙ୍କ କ୍ଷମତାଭୁକ୍ତ ନୁହେଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।